ଚିନି ଶିଳ୍ପ ଗେଷ୍ଟ ହାଉସରୁ ବାହାରିଲେ, ସ୍କୁଟିରେ ବସି ସିଧା ଯାଇ ପହଞ୍ଚିଲେ ଆସିକା ଆଦର୍ଶ ଥାନାରେ। ଆଉ ଅଭିଯୋଗ ଦେଇଛନ୍ତି ନିଜ ସ୍ୱାମୀ ସୁମିତଙ୍କ ନାଁରେ। ଏ ହେଉଛି ସେଇ ସମୟର ଦୃଶ୍ୟ। ସ୍ୱାମୀଙ୍କ ବିରୋଧରେ ଏବେ କେଉଁ ଆଧାରରେ ଥାନାରେ ଅଭିଯୋଗ ଦେଇଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଅଭିଯୋଗ ଦେଇଛନ୍ତି ନିଜ ସ୍ୱାମୀ ଡାକ୍ତର ସୁମିତ ସାହୁଙ୍କ ନାଁରେ। ଆଉ ଏପଟେ ଥାନା ବାବୁ ମଧ୍ୟ ଅଭିଯୋଗ ଗ୍ରହଣ କରିଛନ୍ତି ତପସ୍ୱିନୀଙ୍କର। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସୁମିତକୁ ତପସ୍ୱିନୀଙ୍କର ଦାୟିତ୍ୱ ନେବାକୁ, ଭଲ ମନ୍ଦ ବୁଝି ରଖିବା ପାଇଁ। କିନ୍ତୁ ତପସ୍ୱିନୀଙ୍କୁ ଏକୁଟିଆ ଛାଡ଼ି ସ୍ୱାମୀ ଗତକାଲିଠାରୁ ଚାଲି ଯାଇଥିଲେ। ଆଉ ପରେ ବୁଝୁ ବୁଝୁ ଜଣାପଡ଼ିଲା ହସ୍ପିଟାଲରେ 4 ଦିନ ପାଇଁ ଛୁଟି ଆପ୍ଲିକେସନ ଦେଇଥିଲେ ଡାକ୍ତର ସୁମିତ, କିନ୍ତୁ ଧର୍ମପତ୍ନୀ ହିସାବରେ ତାଙ୍କୁ ସେ ଜଣାଇ ନଥିଲେ। ଆଉ ଅନ୍ୟପଟେ ସୁମିତଙ୍କର ଓକିଲ କହିଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଏବେ ଭଲ ନାହିଁ, ଅଧିକ ଷ୍ଟ୍ରେସରେ ରହୁଥିବା କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଏବେ ଟିକେ ଖରାପ ଅଛି। ସୁମିତଙ୍କ ଓକିଲ କହିଛନ୍ତି ସ୍ୱାମୀ ହିସାବରେ ସେ ତାଙ୍କ ସବୁ ଦାୟିତ୍ୱ ନିଭେଇଛନ୍ତି। ତପସ୍ୱିନୀ ଗତକାଲିଠାରୁ ଅଭିଯୋଗ କରି ଆସୁଛନ୍ତି ଯେ ତାଙ୍କ ସ୍ୱାମୀ ନ କହି କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ପାଖେ ଖର୍ଚ୍ଚ କରିବାକୁ ପଇସା ପତ୍ର କିଛି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ମନୋମାଳିନ୍ୟ ହେଲା, କିଛି ଝଗଡ଼ା ହେଲା, ତେବେ ସ୍ତ୍ରୀଙ୍କୁ ନ ଜଣେଇ କାହିଁକି ଗାୟବ ହେଇଗଲେ ଡାକ୍ତର ସୁମିତ? ଆଉ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ କାହିଁକି ସୁମିତଙ୍କ ଓକିଲ ଏନେଇ ମୁହଁ ଖୋଲିଲେ? କାହିଁକି ଗୋଟିଏ ମେସେଜ କିମ୍ବା ଫୋନ କଲ୍ କରିପାରିଲେ ନାହିଁ ତପସ୍ୱିନୀଙ୍କୁ? ଅନ୍ୟପଟେ ତପସ୍ୱିନୀ ଅଭିଯୋଗ ଆଣୁଛନ୍ତି ଏସବୁ ପଛରେ ତାଙ୍କ ଶ୍ୱଶୁରଙ୍କର ହିଁ କିଛି କାମ ରହିଛି, ଯାହାଦ୍ୱାରା କି ସୁମିତ ତାଙ୍କୁ ପୁଣି ଥରେ ଛାଡ଼ି ଚାଲି ଯାଇଛନ୍ତି। ମାନ୍ୟବର ଏସଡିଜେଏମ୍ କୋର୍ଟ ଉଭୟଙ୍କୁ 7 ଦିନ ମିଶି ରହିବାକୁ କହିଥିଲେ। ଆଉ ଚିନି ଶିଳ୍ପ ଏଇ ଗେଷ୍ଟ ହାଉସରେ ଉଭୟ ରହିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ଭଲ ଖରାପ ଉଭୟ ସମ୍ପର୍କ ରହିଥିଲା। କିନ୍ତୁ କଥା ସେତେବେଳେ ଅଧିକ ହୋଇଥିଲା ଯେତେବେଳେ ନ କହି ସୁମିତ କୁଆଡ଼େ ଚାଲି ଯାଇଥିଲେ। ଏ ଖବର ତପସ୍ୱିନୀଙ୍କ ପାଦ ତଳୁ ମାଟି ହିଁ ଖସେଇ ଦେଇଥିଲା। ଆଉ ଆଜି ନିଜ ସ୍ୱାମୀଙ୍କ ବିରୋଧରେ ଆସି ଅଭିଯୋଗ କରିଛନ୍ତି ତପସ୍ୱିନୀ। ଆଉ ସେ ମଧ୍ୟ ଏହା ପୂର୍ବରୁ କହିଛନ୍ତି ଯେ ଏ ଘଟଣା ବିଷୟରେ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବେ। ତେବେ ଦେଖିବାକୁ ବାକି ରହିଲା ତପସ୍ୱିନୀ କଣ ଅଭିଯୋଗ ଆଣିଛନ୍ତି ପୋଲିସ ଥାନାରେ ତାଙ୍କ ସ୍ୱାମୀଙ୍କ ବିରୋଧରେ, ଆଉ ଏହାପରେ ତପସ୍ୱିନୀ ନିଜର ନ୍ୟାୟ ପାଇଁ ପୁଣି କେଉଁ ରାସ୍ତା ବାଛି ନେଉଛନ୍ତି। ଆସିକାରୁ ଶିବରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।